ଲକଡାଉନ ବେଳେ ଦୁଃସାହସିକ ପଦକ୍ଷେପ। ସାଇକେଲରେ ମହାରାଷ୍ଟ୍ରରୁ ଆସି ଯାଜପୁର ଜିଲ୍ଲା ବରୀର ଭଅଁରା ଗାଁରେ ପହଞ୍ଚିଲେ ମହେଶ ଜେନା। ଏଥିପାଇଁ ତାଙ୍କୁ ଲାଗିଥିଲା ମାତ୍ର 8 ଦିନ ସମୟ। ଦିନ ରାତି ସାଇକେଲ ଚଳାଇ ସେ ଘରେ ପହଞ୍ଚିଛନ୍ତି। ଏଥିସହ ସେ ପ୍ରମାଣିତ କରିଛନ୍ତି, ଦୃଢ଼ ମନୋବଳ ଆଗରେ ହାର ମାନେ ସବୁକିଛି। ମହାରାଷ୍ଟ୍ରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ମହେଶ। କରୋନା ପାଇଁ ହଠାତ୍ ସାରା ଦେଶରେ ଲକଡାଉନ ହେବା ପରେ ବାରମ୍ବାର ଘରକୁ ଆସିବା ପାଇଁ ଚେଷ୍ଟା କରି ସେ ବିଫଳ ହୋଇଥିଲେ। ଯେମିତି ହେଉ ପଛେ ଘରକୁ ଯିବେ ବୋଲି ସଂକଳ୍ପ ନେଇ ଏକ ସାଇକେଲରେ ଆରମ୍ଭ କରିଥିଲେ ଯାତ୍ରା। ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ମହେଶଙ୍କ ଉପରେ ପ୍ରଶାସନର ନଜର ପଡ଼ିଥିଲା। ଏହାପରେ ମହେଶଙ୍କୁ ଅବଦୁଲପୁର ସ୍ଥିତ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ଯାଜପୁର ସଦର ବିଡିଓ ସୌରଭ ଚକ୍ରବର୍ତ୍ତୀ କହିଛନ୍ତି।
ତାଙ୍କ ପରିବାର ବର୍ଗଙ୍କଠୁ ଆମେ ଖବର ପାଇଲୁ ଯେ ସେ ପିଲାଟି ସାଇକ୍ଲିଂ କରିକି ମହାରାଷ୍ଟ୍ରରୁ ଆସୁଛି ଯାଜପୁରକୁ। ତ ସେଥିପାଇଁ ଆମେ ଆଗରୁ ଇନଫର୍ମେସନ୍ ଯେହେତୁ ପାଇଯାଇଥିଲୁ, ଆମେ ସତର୍କ ଥିଲୁ। ଆଉ ଯେତେବେଳେ ସିଏ ପହଞ୍ଚିଲା, ସଦର ମହକୁମାରେ ପହଞ୍ଚିଲା, ତାକୁ ଇମିଡ଼ିଏଟଲି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ଯେଉଁଟା ହେଇଛି ଅବଦଲପୁରର ୟୁକେ ହାଇସ୍କୁଲକୁ, ସେଠି ସିଫ୍ଟ କରିଦେଲୁ। ମେଡ଼ିକାଲ ଟିମ୍ ଯାଇକି ତାର ଯାଞ୍ଚ କରିଛନ୍ତି ଓ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। 14 ଦିନ କ୍ୱାରେଣ୍ଟାଇନ୍ ସେ ବର୍ତ୍ତମାନ ରହିବେ। ରହିସାରିଲା ପରେ ତାକୁ ତାଙ୍କ ସମ୍ପର୍କୀୟ ପାଖକୁ ଆମେ ଛାଡ଼ିବୁ।